ଜିଲ୍ଲା ଯୋଗ ପ୍ରଶିକ୍ଷକଙ୍କ ସମ୍ମିଳନୀ ଓ ବିଶ୍ୱ ଯୋଗ ଦିବସ ପାଳନ ସକାଶେ ପ୍ରସ୍ତୁତି। ଆଜି ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ନିଯୁକ୍ତ ଜିଲ୍ଲାର ଯୋଗ ପ୍ରଶିକ୍ଷକଙ୍କ ଏକ ସମ୍ମିଳନୀ ସ୍ଥାନୀୟ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଗ ସଂସ୍ଥାନ ସଭାପତି ମନୋଜ ପଣ୍ଡା, ଜିଲ୍ଲା ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରମୋଦ ସାହୁଙ୍କ ସଂଯୋଜନାରେ ଜିଲ୍ଲାର ପ୍ରତି ଡାକ୍ତରଖାନାରେ ନିଯୁକ୍ତ 29 ଜଣ ଯୋଗ ପ୍ରଶିକ୍ଷକ ଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପ୍ରତି ରୋଗୀଙ୍କୁ ଔଷଧ ସହିତ ହସ୍ପିଟାଲମାନଙ୍କରେ ଯୋଗ ପ୍ରଶିକ୍ଷଣ ଦେଇ ପ୍ରତି ରୋଗୀଙ୍କୁ ସ୍ୱାସ୍ଥ୍ୟବାନ କରିବା ସକାଶେ ଯୋଗକୁ ଏକ ଅଭ୍ୟାସ ଭାବେ ପରିଣତ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିଶ୍ୱରଞ୍ଜନ ପତି ସମସ୍ତ ଯୋଗ ପ୍ରଶିକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି ଏଡିଏମ୍ଓ ଏଫ୍ଡବ୍ଲ୍ୟୁ ଡାକ୍ତର ଦୈତ୍ୟନାରାୟଣ ପାଢ଼ୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମନୋଜ କୁମାର ଅତାବର, ଏଡିପିଏଚ୍ଓ ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁ, ଏଡିପିଏଚ୍ଓ ଟିବି ଡାକ୍ତର ପଦ୍ମ ହଂସା ଦୋରା, ଏନ୍ଏଚ୍ଏମ୍ ଡିପିଏମ୍ ଶ୍ରୀ ବିଶ୍ୱମ୍ବର ବେହେରା, ଡିଡିଏମ୍ ପ୍ରଦୀପ କୁମାର ସାହୁ ପ୍ରମୁଖ ଏ ବୈଠକରେ ଯୋଗ ପ୍ରଶିକ୍ଷକଙ୍କ ଆଗାମୀ ଦିନର କାର୍ଯ୍ୟଶୈଳୀ ଉପରେ ସୂଚନା ଦେଇଥିଲେ। ସେହିପରି ଆଗାମୀ ବିଶ୍ୱ ଯୋଗ ଦିବସ ପାଳନ ଉପରେ ଏକ ଆଲୋଚନା କରାଯାଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ପ୍ରତି ଯୋଗ ପ୍ରଶିକ୍ଷକଙ୍କୁ ଏକ I card ପ୍ରଦାନ କରାଯାଇଛି। ସଭା ଶେଷରେ ଜିଲ୍ଲାର ଯୋଗ ପ୍ରଶିକ୍ଷକ ଜ୍ୟୋତିରଞ୍ଜନ କର୍ଣ୍ଣ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।